ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରରେ ଗତକାଲି ରାତିରେ ଦୁଇଟି ଜାଗାରେ ଚୋରି ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଲାଠୋର ଗ୍ରାମ ମଧ୍ୟଭାଗରେ ଏହି କିଛିଦିନ ଆଗରୁ ନୂତନ ଭାବେ ଆରମ୍ଭ ହୋଇଥିବା ମା ଭବାନୀ ଜୁଏଲର୍ସ ନାମକ ସୁନା ଦୋକାନ ଓ ପାଖରେ ଥିବା ଲାଠୋର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଚୋରି ହୋଇଥିବା ଜଣାପଡ଼ିଛି। ଚୋରମାନେ ସୁନା ଦୋକାନ ସଟର ଭାଙ୍ଗି ଚୋରି କରିଥିବା ଅଭିଯୋଗ କରିଛନ୍ତି ଦୋକାନୀ ଦୀନବନ୍ଧୁ ମେହେର। ସେହିପରି ସ୍କୁଲର କବାଟ ଭାଙ୍ଗି ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରି ଚାଲି ଯାଇଥିଲେ। ଘଟଣାସ୍ଥଳରେ ଲାଠୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଲାଠୋରରେ ଚୋରି ହେଉଥିବା ବେଳେ ଚୋରଙ୍କୁ ଧରିବାରେ ପୋଲିସର ବିଫଳତାକୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ନିକଟରେ ଲାଗିଥିବା ସିସିଟିଭି ଯାଞ୍ଚ କଲେ ଅସଲି ଅପରାଧୀ ଶୀଘ୍ର ଧରାପଡ଼ିବ ବୋଲି କହୁଛନ୍ତି ଅଞ୍ଚଳବାସୀ। ନିକଟରେ ଲାଗିଥିବା ସିସିଟିଭି ଯାଞ୍ଚ କଲେ ଅସଲି ଅପରାଧୀ ଶୀଘ୍ର ଧରାପଡ଼ିବ ବୋଲି କହିଛନ୍ତି ଅଞ୍ଚଳବାସୀ।
ହଁ, ଦୋକାନ ଏଟା ଫାଡ଼ି ଦେଇଛନ୍, ଏଟା ସଟର ଫାଡ଼ି ଦେଇଛନ୍ ସାମ୍ନାରୁ।
ଏଇଟା କେତେବେଳେ ଫଡ଼ାଫଡ଼ି ହେଇଛି ଏଇଟା?
କେତେବେଳେ ତ ନେଇ ଜାନେ, ମୁଁ ସକାଳୁ ସୋର ପାଇଲି ଏନ୍ତା ସେନ୍ତା ହେଇଛେ ବୋଲି। ଫୋନ୍ କଲ୍ କଲା, ଆସିକି ଦେଖୁଛେଁ ସବ୍ ଫାଡ଼ି ଦେଇଛନ୍ ଏଟା।
କାଣା କାଣା ଆପଣ ଦୋକାନ ଚୋରି ହେଇଛି ସାମାନ?
ଭିତର ତ ନାଇଁ ଫାଡ଼ବା ଆଜ୍ଞା, ଭିତର ଫାଡ଼ିଲେ, ସଟର ଖୋଲିଲେ ପୁଲିସ ବାଲେ ଆସିକରି ଜଣା ପଡ଼ବା କାଣା ନେଇଛନ୍ କାଣା।
ଲାଠୋର ପୁଲିସକେ ଖବର ଦେଇଥିଲେ?
ହଁ, ଖବର ହଁ, ଆସିଛନ୍।
ପୁଲିସ ଆସିଲେ ନ? କାଁ ବୋଲଛନ୍?
ଆସିଛନ୍ ସେମାନେ, ଟିକେ ଦେଖିକି ସଟର ଖୋଲମା ବୋଲଛନ୍। ସଟର ଖୋଲିଲା ପରେ ତାରପରେ ଜଣା ପଡ଼ବା।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।